ସମସ୍ତଙ୍କୁ ନମସ୍କାର, ମୁଁ ବିଦ୍ୟାଶ୍ରୀ। ଆଜି ସେତିକିଟା ନେସେସରି ଦରକାର ପଡ଼ିଲା ବୋଲି ମୁଁ ଆଜି ଲାଇଭ୍ରେ ଆସିଛି, କାହିଁକିନା ପରଦିନଠୁ ମୁଁ ଦେଖୁଛି 2 ଦିନ ହେବ ଗୋଟେ ଷ୍ଟେଟମେଣ୍ଟ ରିପୋର୍ଟ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ। ତାକୁ ନେଇକି ବହୁତ ଲୋକ ବର୍ତ୍ତମାନ ଲାଇଭ୍ କରୁଛନ୍ତି, ବହୁତ ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି। ସେଠି ସବୁ ଜାଗାରେ ମୋତେ ହିଁ ବ୍ଲେମ୍ କରାଯାଉଛି। ଯେଉଁମାନେ ଜାଣିଛନ୍ତି ସେମାନେ ଅଲମୋଷ୍ଟ ଜାଣିସାରିବେଣି ମୁଁ କେଉଁ ଷ୍ଟେଟମେଣ୍ଟ ରିପୋର୍ଟ କଥା କହୁଛି। ମାନେ ଷ୍ଟେଟମେଣ୍ଟ ରିପୋର୍ଟରେ ଆସିଛି କି ମୁଁ କୁଆଡ଼େ କହିଛି ଆଦିତ୍ୟଙ୍କ ଶିବାନୀ ସହିତ ଆଫେୟାର କରି ହେବା କଥା ଆଉ ମଦ ପିଇବା କଥା, ମାଂସ ଖାଇବା କଥା, ଏସବୁ ସେଥିରେ ଲେଖା ଅଛି। ଆଉ ସେଥିରେ ଏକ୍ଜାକ୍ଟଲି ଲେଖା ହେଇଛି କି ଶିବାନୀଙ୍କ ସହିତ ତାଙ୍କର ବ୍ରେକଅପ୍ ପରେ ସିଏ ମାଂସ ଖାଇଥିଲେ ଏବଂ ମଦ ପିଇଥିଲେ, ଏମିତି ସମଥିଙ୍ଗ କ'ଣ ଲେଖା ଅଛି ତା ଦେହରେ। ଆଉ ଏଇ ଜିନିଷକୁ ନେଇକି ବର୍ତ୍ତମାନ ବହୁତ ଲୋକ ବହୁତ ଇସ୍ୟୁ କ୍ରିଏଟ୍ କରୁଛନ୍ତି। ଆଉ କାଲି ବିକାଶ ବରାଳ ଆସିକି ବହୁତ କଥା କହିଛନ୍ତି ଲାଇଭ୍ରେ, ମୋତେ ବ୍ଲେମ୍ କରିକି କହିଛନ୍ତି କି ମୁଁ କୁଆଡ଼େ ପୋଲିସକୁ ଏସବୁ କଥା କହିଛି, ସିଏ ଶୁଣିଛନ୍ତି କୁଆଡ଼େ ତାଙ୍କ ଆଗରେ ବସିକି ସନ୍ଧ୍ୟାବେଳେ ସେଦିନ ମୁଁ କାହିଁକି ତାଙ୍କ ଭାଇଙ୍କ ପାଷ୍ଟ ବିଷୟରେ ଉଠଉଥିଲି, ମୁଁ କାହିଁକି କହୁଥିଲି, ତମେ ଆସି ଦେଖିଥିଲ ମୁଁ କହିଲା ବେଳେ ଆଶ୍ରମରେ ସେଦିନ ପୋଲିସ ଆସିଲା, ତମମାନେ ବା ସବୁ ମୋ ପାଖରେ ଥିଲ। ଯେଉଁଦିନ ସନ୍ଧ୍ୟାବେଳ କଥା କହୁଛ ସେତେବେଳେ ତମମାନେ ସବୁ ମୋ ପାଖରେ ବସିଥିଲ, ମା ବସିଥିଲେ, ଦିଦି ବସିଥିଲେ। କେଉଁ କୁଆଡ଼େ ଗଲି କ'ଣ କଲି ମୋତେ ଏଇସବୁ ବାବଦରେ ସେତେବେଳେ ପଚରା ଯାଇଥିଲା। ତାଙ୍କର କିଏ କିଏ ଶତ୍ରୁ ଥିଲେ ସେ ବାବଦରେ ପଚରା ଯାଇଥିଲା। ସେତେବେଳେ ମା ଆସିକି ମୋତେ ନିଜେ କହିଲେ ଚିନୁ କଥାଟା କହ, ଚିନ୍ମୟୀ କଥା କହ। ମା ମୋତେ ବାଧ୍ୟ କଲାରୁ ମୁଁ ଚିନ୍ମୟୀ କଥାଟା କହିଥିଲି। ଶିବାନୀ କଥା ମୁଁ କେତେବେଳେ କହିଲି? ତାପରେ ତ ମୋ ପାଖରେ ଫୋନ୍ ନଥିଲା, ମୋତେ ଜେରା କରିବାକୁ ବି କେହି ଆସିନଥିଲେ। ମୁଁ ତ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ଥିଲି, ନଣନ୍ଦଙ୍କ ପାଖରେ ଥିଲି, ଘରେ ତ ସବୁବେଳେ ଲୋକ ଭର୍ତ୍ତି ହେଇକି ରହୁଥିଲେ। କେତେବେଳେ ମୁଁ ତାଙ୍କମାନଙ୍କ ସହିତ କଣ୍ଟାକ୍ଟ କଲି ଯେ ଏସବୁ କଥା ମୁଁ ତାଙ୍କୁ କହିଲି? ତମମାନଙ୍କୁ ବା ସେ ପ୍ରଥମେ ଜେରା କରିଥିଲା। ଯଦି କାହାର ମନେ ନାହିଁ ମୁଁ ମନେ ପକେଇ ଦଉଛି। ସବୁଠୁ ଫାଷ୍ଟ ପପୁଙ୍କୁ ଜେରା କରାଯାଇଥିଲା, ସେକେଣ୍ଡରେ ବିକାଶକୁ ଜେରା କରାଯାଇଥିଲା, ଥାର୍ଡରେ ଯାଇକି ମୋତେ ଜେରା କରାଗଲା, ସବୁଠୁ ଲାଷ୍ଟରେ। ତମମାନେ ସବୁ କଥା କହିସାରିଲା ପରେ ତମେମାନେ ତାଙ୍କ ସାଙ୍ଗ, ତମମାନେ ବହୁତ ଦିନ ହେଲା ମିଶିଛ। ମୁଁ କେତେ ଦିନ ହେଲା ମିଶିଛି? ମାତ୍ର 6 ମାସ ହେଲା ମିଶିଛି। ଯୋଉ କଥା ମୁଁ ସବୁ ଜାଣିନଥିଲି ସେଇ କଥା ଆସିକି ଜିଆରପି ମୋତେ ସବୁ ଯେତେବେଳେ କହିଲେ ମୁଁ ବି ସକ୍ ହେଇଗଲି, କ'ଣ ଏସବୁ ବକବାସ କରୁଛନ୍ତି ସେମାନେ। ଜିଆରପିଙ୍କ ସହିତ ମୋର ବହୁତ ସମୟ ଆର୍ଗୁମେଣ୍ଟ ହେଇଛି। ମୋତେ 4 ଘଣ୍ଟା ଧରିକି ଜେରା କରାହେଇଛି। 4 ଘଣ୍ଟାରେ ବହୁତ କିଛି ମୋତେ ପଚରା ହେଇଛି। ସବୁ କିଛି ସେ ଷ୍ଟେଟମେଣ୍ଟରେ ଲେଖା ନାହିଁ। ଷ୍ଟେଟମେଣ୍ଟଟାକୁ ତ ଗୋଟେ ସର୍ଟ ନୋଟ୍ କରିକି ପ୍ରୋଭାଇଡ କରିଦେଇଛନ୍ତି। ଆଦିତ୍ୟଙ୍କ ବିଷୟରେ ଯେତେ ତାରିଫ ମୁଁ କରିଛି, ଯେତେ ଭଲ ଭଲ କଥା କହିଛି, 4 ଘଣ୍ଟାରୁ 2 ଘଣ୍ଟା ଖାଲି ଆଦିତ୍ୟଙ୍କ ବିଷୟରେ ହିଁ ଡିସ୍କସନ୍ ହେଇଥିବ କି ସେ କେତେ ଭଲ ଥିଲେ, କେତେ ମହାନ ଥିଲେ, କାହିଁକି ମୁଁ ତାଙ୍କୁ ବାହା ହେଇଥିଲି, ତାଙ୍କ ଭଲ ଗୁଣ ମୁଁ ଗାଇଥିଲି। ଯେତେବେଳେ ସବୁ ଭଲ ଗୁଣ ଗାଇ ସାରିଲା ପରେ ମୁଁ ଯେତେବେଳେ କହିଥିଲି ପୁରା ଭଗବାନଙ୍କ ଭଳିଆ ସେ ଥିଲେ, ଭଗବାନଙ୍କ ଭଳିଆ ପୂଜା କରୁଥିଲେ, ରାମଚନ୍ଦ୍ରଙ୍କ ଭଳିଆ ଥିଲେ, ଜିଆରପି ସାର୍ ମୋତେ ସେତେବେଳେ କହିଲେ ଆପଣଙ୍କ ରାମଚନ୍ଦ୍ରଙ୍କର କେତେ କଳଙ୍କ ଥିଲା ସେ ବିଷୟରେ କିଛି ଜାଣିଛନ୍ତି? ମୁଁ କହିଲି ନା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ତାପରେ ସେ ଯାଇକି ତାଙ୍କ ବିଷୟରେ ମୋତେ ସବୁ କିଛି କହିଥିଲେ। ମୋତେ କହିଥିଲେ କି ଆପଣଙ୍କ ସ୍ୱାମୀଙ୍କର କେତେ ପାଷ୍ଟ ଥିଲା ଆପଣ ଜାଣିଛନ୍ତି? ସ୍ତ୍ରୀ ହିସାବରେ ମୁଁ ତାଙ୍କ ମୁହଁରୁ ଶୁଣିକୁ ମୁଁ କହିଲି ହଁ ମୁଁ ସବୁ ଜାଣିଛି, ସେ ସବୁ ବିଷୟରେ ଆମର ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା, ମୁଁ ଜାଣିଛି, ମୁଁ ସେ ସବୁ ବିଷୟରେ କିଛି ଶୁଣିବାକୁ ବି ଚାହୁଁନି। ସେ ମୋତେ 5 ଜଣ ଝିଅଙ୍କ ନାଁ କହିଥିଲେ, 5 ଜଣଙ୍କ ନାଁ, ଯୋଉଥିରେ ଓନ୍ଲି 3 ଜଣଙ୍କ ନାଁ ମୁଁ ଜାଣିଥିଲି। ସକ୍ ହେଇଗଲି ମୁଁ ଶୁଣିକି। ମୁଁ କିନ୍ତୁ ତଥାପି କହିଲି ହଁ ମୁଁ ଜାଣିଛି ବୋଲି। 2 ଜଣଙ୍କ ନାଁ ମୁଁ ଜାଣିନଥିଲି, ତାଙ୍କୁ ବି କହିଲି ନା ମୁଁ କେବେ ଶୁଣିନି କି ଏ ନାଁ ବିଷୟରେ ମୁଁ କିଛି ଜାଣିନି ବି। ଯେତେବେଳେ ଶିବାନୀ ବିଷୟରେ କହିଲେ ମୁଁ ଖାଲି ଏଗ୍ରିଡ୍ ହେଇଥିଲି, ହଁ ମୁଁ ଜାଣିଛି, ଶିବାନୀ ବୋଲି ଜଣେ ତାଙ୍କର ଏକ୍ସ ଥିଲେ, ମୁଁ ଜାଣିଛି, ମୁଁ ଖାଲି ଜାଣିଛି ବୋଲିକି ମୁଁ କହିଲି। ତାପରେ ଯେତେବେଳେ ମୋତେ କହିଲେ କି ତମ ସ୍ୱାମୀ ଆସୁଥିଲେ ଆଶ୍ରମକୁ, ସବୁବେଳେ ଝିଅ ନେଇକି ଆସୁଥିଲେ, ମଦ ଖାଉଥିଲେ, ସବୁବେଳେ ମଦ ପିଉଥିଲେ, ମୁଁ ଶୁଣିକି ପୁରା ସକ୍ ହେଇଯାଇଥିଲି। ମୁଁ କହିଲି କ'ଣ ବକବାସ କରୁଛନ୍ତି ଆପଣ, ସିଏ ପୁଣି ମଦ, ଏଇଟା ଇମ୍ପସିବୁଲ୍, ସେ ମଦ ପିଅନ୍ତିନି ବୋଲିକି ମୋ ବାପାଙ୍କର ଆଇଡ଼ିଓଲୋଜି ଥିଲା ଯେ କୌଣସି ପ୍ରକାର ନିଶା ଦ୍ରବ୍ୟ ସେବନ କରୁନଥିବ, ମଦ ଫଦ କିଛି ପିଉନଥିବ, ସେଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ମୋ ଲାଇଫ୍ରେ ଆସୁ ବୋଲିକି ମୋ ବାପା ଚାହୁଁଥିଲେ। ଆଉ ମୋ ବାପାଙ୍କର ଯେଉଁ ଭଳିଆ ପିଲା ପସନ୍ଦ ଥିଲା ସେ ପୁରା ସେଇଭଳିଆ ଥିଲେ। ମୁଁ ବି ମଦକୁ ବହୁତ ମାତ୍ରାରେ ଘୃଣା କରେ, ଡ୍ରଙ୍କର୍ଡ ମାନଙ୍କୁ ଘୃଣା କରେ। ଯେହେତୁ ତାଙ୍କର ସେ ମଦ ବିରୋଧୀ ଅଭିଯାନରେ ଥିଲେ, ଏତେ ବଡ଼, ଏତେ କମ୍ ବୟସରୁ ଏତେ ବଡ଼ ଗୋଟେ ଅଭିଯାନ ସେ ଆରମ୍ଭ କରିଥିଲେ, ସେଇଥିପାଇଁ କି ମୁଁ ତାଙ୍କୁ ପସନ୍ଦ କରିଥିଲି। ସେ ମଦ ପିଇଥିଲେ ମୁଁ ତାଙ୍କୁ କ'ଣ ପାଇଁ ବାହା ହେଇଥାନ୍ତି ଯଦି ମୁଁ ଜାଣିଥାନ୍ତି ସେ ମଦ ପିଉଛନ୍ତି କି କିଛି କରୁଛନ୍ତି? ଏଇଟା ଆପଣଙ୍କର ଭୁଲ ଧାରଣା କି ଆପଣଙ୍କୁ ରଙ୍ଗ ଇନଫର୍ମେସନ୍ ଦେଇଛି ବୋଲି ମୁଁ ଜିଆରପି ସହିତ ଆର୍ଗୁମେଣ୍ଟ ହେଇଥିଲି। ତାପରେ ମୁଁ ଏଇ କଥା କହିଲି ନାଇଁ ସେ କେବେ ବି ମଦ ପିଇନାହାନ୍ତି। ଯଦି ବି କିଏ କହୁଥିବ ଏଇ କଥାକୁ ନେଇ କହୁଥିବ କି ଯେଉଁଦିନ ତାଙ୍କର ଶିବାନୀ ସହିତ ବ୍ରେକଅପ୍ ହେଇଥିଲା, ଯେତେବେଳେ ଗୋଟେ ଲଙ୍ଗ ରିଲେସନସିପ୍ ତାଙ୍କର ଥିଲା, ଏତେ ବଡ଼ ଧୋକା ସେ ପାଇଥିଲେ, ତାକୁ ଆଉ କାହା ସହିତ ଦେଖିଥିଲେ, ସେଇଦିନ ହିଁ ସେ ଗୋଟିଏ ବିୟର ଖାଲି ଆଣିକିନା ଗୋଟାଏ ଥର ଫାଷ୍ଟ ଆଉ ଲାଷ୍ଟ ଥର ପାଇଁ ପିଇଥିଲେ, ଆଉ ତାପରଠୁ ମୋର ମଦ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ଏଇ କଥା ମୁଁ କହିଥିଲି। ଆଉ ସେଦିନ ଲାଷ୍ଟ ଟାଇମ୍ ପାଇଁକି ସେ ନନଭେଜ୍ ବି ଖାଇବା ଛାଡ଼ି ଦେଇଥିଲେ। ଲାଷ୍ଟ ଟାଇମ୍ ପାଇଁ ସେଦିନ ଚିକେନ୍ ଖାଇକି ନନଭେଜ୍ ଖାଇବା ବି ଛାଡ଼ି ଦେଇଥିଲେ।
ଏଇ ଜିନିଷକୁ ନେଇକି ସର୍ଟରେ ଖାଲି ଲେଖା ହେଇଛି, ଶିବାନୀ ସହିତ ବ୍ରେକଅପ୍ ପରେ ସେ ମଦ ପିଇଥିଲେ ଆଉ ଚିକେନ ଆଣିକି ଖାଇଥିଲେ। ମୁଁ ସେମିତି କିଛି ବି ଷ୍ଟେଟମେଣ୍ଟ ଦେଇନି। ଓଲଟି ମୁଁ ତାଙ୍କର ସିଏ ଯାହା ଯାହା କହିଥିଲେ, ମୁଁ ସବୁ ପ୍ରକାରର ଷ୍ଟେଟମେଣ୍ଟକୁ ତାଙ୍କର ମାନେ ଡିନାଏ କରିଛି। ମୁଁ କହିଛି ଏସବୁ ଭୁଲ ଇନଫର୍ମେସନ୍, ଆପଣଙ୍କୁ କିଏ ଭୁଲ ଇନଫର୍ମେସନ୍ ଦେଇଛି। ସେ କହିଲେ ନା, ତାଙ୍କ ସାଙ୍ଗମାନେ ହିଁ ଦେଇଛନ୍ତି। ତମେ କ'ଣ ତାଙ୍କ ସାଙ୍ଗମାନଙ୍କଠୁ ତାଙ୍କୁ ବେଶୀ ଚିହ୍ନିଛ? ମୋତେ ସେତେବେଳେ ସେଇଟା ପଚରା ହେଇଥିଲା, ମୋତେ କୁହାହେଲା। ତାପରେ ସେଇଠି ଲେଖା ହେଇଛି ଶିବାନୀ ସହିତ ବ୍ରେକଅପ୍ ପରେ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇ ଷ୍ଟେଟମେଣ୍ଟ ମୁଁ ଦେଇନି। ଜିଆରପି ସାର୍, ଆପଣ କ'ଣ ପାଇଁ ଏମିତି କରୁଛନ୍ତି? ମୁଁ କୋଉଠି ଏ ଷ୍ଟେଟମେଣ୍ଟ ଦେଇଛି? ଆପଣଙ୍କ ପାଖରେ ତ ରେକର୍ଡ ଅଛି ନା, ଯାହା ସବୁ ଷ୍ଟେଟମେଣ୍ଟ ନେଇଛନ୍ତି, ରେକର୍ଡ କରିଛନ୍ତି। ଦେଖାନ୍ତୁ ରେକର୍ଡ, ମୁଁ କୋଉଠି ଏ ଷ୍ଟେଟମେଣ୍ଟ ଦେଇଛି। ଆପଣ ଯେତେବେଳେ ମୋତେ ଆତ୍ମହତ୍ୟା କଥା କହିଲେ, ତାଙ୍କ ସାଙ୍ଗମାନେ କହୁଛନ୍ତି ତାଙ୍କର ସାଇକୋ ପ୍ରୋବ୍ଲେମ୍ ଥିଲା, ଆଦିତ୍ୟ ଦାସ ସାଇକୋ ଥିଲେ, ସେ 5 ଥର ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ଯାଉଥିଲେ। ମୁଁ ଓଲଟା ଆପଣଙ୍କୁ କହିଥିଲି ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, ସେ ସୁଇସାଇଡ୍କୁ ଘୃଣା କରନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ଘୃଣା କରନ୍ତି। ଇଭିନ୍ ଆପଣଙ୍କୁ ଏକ୍ଜାମ୍ପଲ୍ ବି ମୁଁ ଦେଇଥିଲି। ସେତେବେଳେ ସୁଶାନ୍ତ ସିଂ ରାଜପୁତର କେସ୍ ହେଇଥିଲା, ସେତେବେଳେ ସିଏ ସୁଇସାଇଡ୍ କରିଦେଇଥିଲା ବୋଲି ତା ସୁଇସାଇଡ୍କୁ ନେଇକି ବି ସେ କୋଉ ଭଳିଆ ଓପିନିଅନ୍ ଦଉଥିଲେ, କହୁଥିଲେ ଏସବୁ ଭୁଲ ଜିନିଷ। ସେ ଗୋଟେ ମୋର ଗୋଟେ ଆଇଡ଼ିଆଲ ଥିଲା, ସେ ସୁଶାନ୍ତ ସିଂଙ୍କୁ ବହୁତ ଲାଇକ୍ କରୁଥିଲେ, ମୋର ଗୋଟେ ଆଇଡ଼ିଆଲ ଥିଲା। ଆଉ ସିଏ କେମିତି ଏଇଭଳିଆ ମିଷ୍ଟେକ୍ କରିପାରିଲା, ସେ ଗୋଟେ ବହୁତ ଭୁଲ ଡିସିସନ୍ ନେଲା। ଆଉ ସେ ସୁଇସାଇଡ୍କୁ ସମ୍ପୂର୍ଣ୍ଣ ରୂପେ ଘୃଣା କରନ୍ତି। ମୋ ସ୍ୱାମୀ କେବେ ବି ସୁଇସାଇଡ୍ କରିପାରିବେ ନାହିଁ, ଏଇଟା ମୁଁ ବାରମ୍ବାର କରିକି କହିଛି ଆପଣଙ୍କ ଆଗରେ। ଆପଣ ଯେତେବେଳେ ମୋତେ କହିଲେ କି କୋଉ କିନ୍ନର ସାଙ୍ଗରେ, ଓଡ଼ିଶୀ ଡ୍ୟାନ୍ସର ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ଛକାମାନଙ୍କ ସହିତ ସମ୍ପର୍କ ଥିଲା, ସେସବୁ କଥାକୁ ବି ମୁଁ ଆପଣଙ୍କ ସହିତ ଯୁକ୍ତି ହେଇଛି, ଆପଣଙ୍କୁ ମନା କରିଛି, କିଛି ବି ସମ୍ପର୍କ ନଥିଲା ତାଙ୍କ ସହିତ। ମୋତେ କହିଲେ କି ଥାନାରେ ତାଙ୍କ ନାଁରେ କେସ୍ ଅଛି, ଏସବୁ ବିଷୟରେ ତ ମୁଁ ଜାଣି ହିଁ ନାହିଁ। କୋଉ ତାଙ୍କୁ କେତେ ଜଣ ପିଲା ଆସିକି ବାଡ଼େଇକି ତାଙ୍କର ଶତ୍ରୁ ଥିଲେ, ମୁଣ୍ଡ ଫଟେଇଥିଲେ, ଏସବୁ ବିଷୟରେ ତ ମୁଁ କିଛି ଜାଣି ବି ନଥିଲି ସେତେବେଳକୁ। ଆପଣଙ୍କଠୁ ହିଁ ସବୁ ଶୁଣିଲି। ଆପଣଙ୍କୁ ଏସବୁ ଇନଫର୍ମେସନ୍ ଦେଲା କିଏ? ଆପଣ ମୋତେ କ'ଣ କୋଶ୍ଚିନ୍ ପଚାରିଛନ୍ତି ସେଥିରେ ଲେଖା ହେଇନି କି ବିଦ୍ୟାଶ୍ରୀ କି ଏଇଆ କୋଶ୍ଚିନ୍ କରାହେଲାରୁ ବିଦ୍ୟାଶ୍ରୀ ଏଇଆ ଆନ୍ସର ଦେଲେ। ବହୁତ କିଛି କଥା ସେଥିରେ ଲେଖି ନାହାନ୍ତି। ମୁଁ ଯେତେବେଳେ କହିଲି ଆଦିତ୍ୟଙ୍କର ଫନିରେ ସେ କୋଉ ଭଳିଆ କାମ କରିଥିଲେ, କରୋନାରେ କେତେ ଲୋକଙ୍କୁ ସାହାଯ୍ୟ କରିଥିଲେ, ସେ ୱିମେନ୍ ମାନଙ୍କୁ କେତେ ରେସ୍ପେକ୍ଟ ଦିଅନ୍ତି, ମୋର କେତେ କେୟାର ନିଅନ୍ତି, ମୋତେ କେତେ ଭଲ ପାଆନ୍ତି, ମୋ ଆଖିରେ ଲୁହ ବି ଦେଖିଲେ ସହିପାରନ୍ତିନି। ଆଉ ଯେତିକି ବି ତାରିଫ କରିଛି, ପୁରା ଦେବତୁଲ୍ୟ ଲୋକ ଥିଲେ, ଗୀତା ଭାଗବତ ପଢୁଥିଲେ, ଟାଣିକି ନେଇକି ଠାକୁର ଘର ଦେଖେଇଛି, ଏଇଠି ସେ ପୂଜା କରୁଥିଲେ। ଯେତିକି ବି ମୁଁ ତାଙ୍କର ତାରିଫ କରିଛି, ଭଲ କହିଛି, କିଛି ବି ସେଗୁଡ଼ା ଆପଣ ଲେଖିନାହାନ୍ତି। କାହା ସାଙ୍ଗରେ ତାଙ୍କର ଫାଇଟିଂ ହେଇଥିଲା, କିଏ ମାରିକି ମୁଣ୍ଡ ଫଟେଇଥିଲା, କୋଉ ଥାନାରେ ତାଙ୍କ ନାଁରେ କେସ୍ ଅଛି, ଯୋଉ ବିଷୟରେ ମୁଁ ସବୁ ଜାଣିନି, ଏସବୁ ଇନଫର୍ମେସନ ଆପଣଙ୍କୁ ଦେଲା କିଏ? ଆପଣ କେମିତି ଜାଣିଲେ ତାଙ୍କ ପାଷ୍ଟ ବିଷୟରେ, କିଏ ଥିଲା କିଏ ନଥିଲା? ମତେ ଆସିକି ପଲକ ବିଷୟରେ ପଚାରୁଛନ୍ତି। ପଲକ ତ କିଏ ମୁଁ ଚିହ୍ନି ବି ନଥିଲି। ଯେତେବେଳେ ପୋଲିସ ସାର୍ ଗଲେ, ସେତେବେଳେ ମୁଁ ଘର ଲୋକଙ୍କୁ ବି ସବୁ ମୁଁ ଜଣେଇଥିଲି, ମୋ ବାପା ମାଆଙ୍କୁ ବି ଜଣେଇଥିଲି। ମୋତେ ଏଇଆ ଏଇଆ କହିଲେ କି ଆପଣଙ୍କ ସ୍ୱାମୀ ମଦ ପିଅନ୍ତି, ଝିଅ ନେଇକି ଆସନ୍ତି, ମୋତେ ଏଇ ଏଇ ସବୁ କଥା କହୁଛନ୍ତି। ମା, ମୋ ପାଦ ତଳୁ ମାଟି ଖସି ଯାଉଛି ଏତେ ସବୁ କଥା ଶୁଣିଲା ବେଳକୁ, ମୁଁ ବିଶ୍ୱାସ ବି କରିପାରୁନି। ମୁଁ ବି ତାଙ୍କୁ ରିପ୍ଲାଏରେ ଏଇଆ ଏଇଆ କହିଛି, ନାଇଁ ଯେତେବେଳେ ମୋତେ ଶିବାନୀ ବିଷୟରେ ପଚାରିଲେ ଆପଣଙ୍କ ସ୍ୱାମୀ ମଦ ପିଉଥିଲେ, ମୁଁ କହିଲି ନାଇଁ, ଆପଣଙ୍କର ଏଇଟା ଭୁଲ ଧାରଣା ହେଇଥିବ। ଯେତେବେଳେ ବ୍ରେକଅପ୍ ହେଇଥିଲା ସେତେବେଳେ ଅତି ଫ୍ରଷ୍ଟ୍ରେସନ୍ ଆସିକି ଗୋଟେ ଥର ଖାଲି ଗୋଟେ ବିୟର ପିଇଥିଲେ, ଆଉ ତା ପର ଦିନଠୁ ହିଁ ମଦ ବିରୋଧୀ ଅଭିଯାନ ସେ ଆରମ୍ଭ କରିଥିଲେ, ଫାଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁକି। ଆଉ ଚିକେନ୍ ଖାଇଥିଲେ, ଆଉ ସେ ପରଠୁ ଭେଜିଟେରିଆନ୍ ବି ସେ ହେଇଯାଇଥିଲେ। ଲାଷ୍ଟ ଟାଇମ୍ ପାଇଁ ଚିକେନ୍ ଖାଇ ସେଦିନ ଆଇଁଷ ବି ଖାଇବା ଛାଡ଼ି ଦେଇଥିଲେ ସିଏ। ଏଇଟା ମୋ ବାପା ମାଆଙ୍କୁ ବି ଇନଫର୍ମ କରିଛି। କିନ୍ତୁ ଏବେ ସେମାନେ ଏମିତି ରିଆକ୍ଟ କରୁଛନ୍ତି ଯେମିତି ସେମାନେ କିଛି ଜାଣି ବି ନାହାନ୍ତି ଏ ବିଷୟରେ ମୁଁ କେତେବେଳେ କହିଲି, କ'ଣ କହିଲି। ତା ପରଦିନ ବିକାଶ ବି ଆସିଥିଲେ ଆମ ଘରକୁ, ତାଙ୍କ ଆଗରେ ବି ଏସବୁ କଥା ମୁଁ କହିଛି। ସେଇଠି ବିକାଶ ହିଁ ମୋତେ ପଲକ କିଏ, କ'ଣ ଶିବାନୀ ସହିତ ସମ୍ପର୍କ ଥିଲା, କ'ଣ ସବୁ ଇନସିଡେଣ୍ଟ ହେଇଥିଲା, ବିକାଶ ମୁହଁରୁ ହିଁ ମୁଁ ସେଇଠି ଶୁଣିଲି ପୁରା ବ୍ରିଫରେ। ଯୋଉ ବିଷୟରେ ମୁଁ ଜାଣିନାହିଁ ସେ ବିଷୟରେ ଯାଇକି କହିଲି କେତେବେଳେ ମୁଁ? ତମାନେ ତାଙ୍କ ସାଙ୍ଗ, ତମାନେ ସବୁ ମିଶିଛ ତାଙ୍କ ସାଙ୍ଗରେ, ତମାନେ ସବୁ ଜାଣିଛ ତାଙ୍କ ପାଷ୍ଟ କ'ଣ, ତାଙ୍କ ହିଷ୍ଟ୍ରି କ'ଣ, ତାଙ୍କ ଜୋଗ୍ରାଫି କ'ଣ। ମୋ ଆଗରୁ ତମେମାନେ ଜେରା ହେଇଛ, ଆଉ ତମେମାନେ ଯାହା ତାଙ୍କୁ କହିଛ ସେମାନେ ସେଇ ବେସିସ୍ରେ ଆସିକି ମୋତେ କ୍ୱେଶ୍ଚିନ୍ କରିଛନ୍ତି। ଆଉ ଏସବୁ ଶୁଣିଲା ପରେ ମୁଁ ଜିଆରପିଙ୍କ ସହିତ ବହୁତ ଆର୍ଗୁମେଣ୍ଟ ବି କରିଛି। ମୋ ସ୍ୱାମୀଙ୍କ ନାଁରେ ଆଟଲିଷ୍ଟ ଏଇଭଳିଆ କଥା କୁହନ୍ତୁନି, ସେ ଆପଣଙ୍କ ପାଖରେ ଭୁଲ ଇନଫର୍ମେସନ୍ ଅଛି, ଯିଏ ଦେଇଛି ତାକୁ ଇନଭେଷ୍ଟିଗେସନ୍ ଭିତରକୁ ଆଣନ୍ତୁ, କିଏ ଏଇଭଳିଆ ଇନଫର୍ମେସନ୍ ଦେଲା ଆଉ କାହିଁକି କହିଲା। ସେତେବେଳେ ମୁଁ ବାହାରିଥିଲି ବି, ମୁଁ ବାପାଙ୍କୁ ମାଆଙ୍କୁ ପଚାରନ୍ତୁ କିଏ ଏଇସବୁ ଇନଫର୍ମେସନ୍ ଦେଇଛି, କାହିଁକି ଦେଇଛି। ମୁଁ ଜିଆରପି ଯିବି ବୋଲିକି ସେତେବେଳେ ବାହାରି ବି ଥିଲି, ସବୁ ଆନ୍ସର ପାଇବା ପାଇଁକି, ମୁଁ ସୋସିଆଲ ମିଡ଼ିଆରେ କହିବା ପାଇଁକି ବି ବାହାରିଥିଲି। କିନ୍ତୁ ଆଦିତ୍ୟଙ୍କର ମାନ ସମ୍ମାନ ଇଜ୍ଜତକୁ ଜଗିକି ମୋତେ ସେତେବେଳେ ଅଟକେଇ ଦିଆଗଲା କି ତୁ ଯାଆନା ବୋଲି, ବହୁତ ବଡ଼ ପ୍ରୋବ୍ଲେମ୍ ହେବ ଆଉ ଇସ୍ୟୁ କ୍ରିଏଟ୍ କରନା, ତୁ ଯାଆନା ବୋଲି ମୋତେ ସେତେବେଳେ ଅଟକେଇ ଦିଆଗଲା। ମୁଁ ଚାହୁଁଥିଲି ତାକୁ ସାମ୍ନାକୁ ଘୋଷାଡ଼ିକି ଆଣିବା ପାଇଁ ଯିଏ ମୋ ସ୍ୱାମୀଙ୍କ ନାଁରେ ଏଇସବୁ କଥା କହିଛି। ଆଉ ଏଇନା କହିକି ସବୁ ଭଲ ହେଇଯାଉଛନ୍ତି।
ନା ବିଦ୍ୟାଶ୍ରୀ ଏଇଆ କହିଲା, ବିଦ୍ୟାଶ୍ରୀ ତା ସ୍ୱାମୀ ନାଁରେ କଲା, ତୁ ବିକାଶ ଯାଇ ଦେଖିଦେଲୁ? ମୁଁ ଯାଇ କହିଥିଲି? ନିଜେ ମିଶିବ, ନିଜେ ସବୁ କହିବ। ମୋନା କିଏ, ମୋନା କିଏ ତ ମୁଁ ଜାଣିବି ନଥିଲି। ଏଙ୍ଗେଜମେଣ୍ଟ କିଛି ଦିନ ପୂର୍ବରୁ ବାଲକୁନିରେ ଆମେ ବସିଥିଲୁ, ଦିଦିର ମୋର ବସିଥିଲୁ। ବିକାଶ ଆସିକି ସେତେବେଳେ କହୁଛନ୍ତି କ'ଣ ନା ମୋନା ଏଇଆ କଲା। ମୁଁ କହିଲି କୋଉ ମୋନା? ନା ଭାବି ଭାଇ ତମକୁ କେତେ ଜଣଙ୍କ ବିଷୟରେ କହିଛି, ମୋନାକୁ ଜାଣିନ? ସେତେବେଳେ ଦିଦି ଆସିକି ଘୋଷାଡ଼ିକି ନେଇଗଲେ, କଥାକୁ ମ୍ୟାନେଜ କରେଇଲେ। ମାଆଙ୍କୁ ମୁଁ ପଚାରିଲି, ମା ମୋନା କିଏ? ମା ମୋତେ ତାପରେ ସବୁ କଥା କହିଲେ। ତାପରେ ମୁଁ ଆଦିତ୍ୟଙ୍କୁ ଯାଇକି ପଚାରିଲି, ତାପରେ ସେ ମୋତେ କହିଲେ ସବୁ। ଏଇଭଳିଆ ଚୁଗୁଲିଆ ପ୍ରକୃତି ଅଛି, ସେଇଟା ତ କହୁନ ତମ ଭାଇଙ୍କ ବିଷୟ। ଆଉ ପୋଲିସ ତ ମୋତେ 5 ଜଣଙ୍କ ନାଁ କହିଲେ, ତା ଦେହରୁ ତ ମାତ୍ର ମୁଁ 3 ଜଣଙ୍କୁ ଚିହ୍ନିଛି, ଆଉ 2 ଜଣଙ୍କୁ ତ ମୁଁ ନାଁ ବି କେବେ ଶୁଣିନି କି ତାଙ୍କ ବିଷୟରେ କିଛି ଜାଣିନି ବି। ଏସବୁ କଥା କିଏ କହିଲା ତାଙ୍କ ଆଗରେ? ତ ଜିଆରପି ସାର୍, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆଜି ସାଇଲେଣ୍ଟ ବସୁଛନ୍ତି ବୋଲିକି ଆଜି ମୋ ସହିତ ଏସବୁ କିଛି ହେଉଛି। ଇନଭେଷ୍ଟିଗେସନ ଆପଣ କଲେ ଆରମ୍ଭରୁ, ଆପଣ କ'ଣ ପାଇଁ ପ୍ରେସ୍ କନଫରେନ୍ସରେ ସବୁ କିଛି ଆପଣ କହିଲେନି? କିଏ କ'ଣ ଷ୍ଟେଟମେଣ୍ଟ ଦେଇଛି, କ'ଣ କହିଛି, କୋଉ ଆଧାରରେ କହିଛି? ଯିଏ ଷ୍ଟେଟମେଣ୍ଟ ଏସବୁ ଦେଇଛି, ଯୋଉ ଆଧାରରେ ଆପଣ ଆମକୁ ପଚାରିଲେ, ତାକୁ କାହିଁକି ସାମ୍ନାକୁ ଆଣିଲେନି? କିଏ ଏସବୁ ଷ୍ଟେଟମେଣ୍ଟ, ତାର ହିଁ ହାତ ଅଛି ସବୁଥିରେ, ସିଏ ହିଁ ଜାଣିଛି ସବୁ କିଛି। ନହେଲେ ଏଇଭଳିଆ ଷ୍ଟେଟମେଣ୍ଟ ଦେବାର ମାନେ କ'ଣ? ବାପା ମା ଯିବା ପର୍ଯ୍ୟନ୍ତ ବାହାଘର ବହୁତ ଖୁସି ଥିଲେ, ସବୁବେଳେ ଯାଇକି ମାଆଙ୍କ ଆଗରେ ମୋ ବିଷୟରେ କହୁଥିଲେ, କଥା ହେଉଥିଲେ, ସବୁ କିଛି ଠିକ୍ ଥିଲା। ଆଉ ବାପା ମା ଯିବା ପରେ ସବୁ କିଛି ମାନେ ବାହାଘର ବାହା ହେଇକି ଭୁଲ କରିଦେଲି, ପସ୍ତେଇଲି ବୋଲିକି ସେ ଭାବୁଥିଲେ। ଏତେ ସବୁ ମିଛ ଷ୍ଟେଟମେଣ୍ଟ ଆପଣମାନେ ଦେଉଛନ୍ତି, ମିଛ ଏଫଆଇଆର୍ ଦେଉଛନ୍ତି। ତ ଏବେ ସେଇ ପିଲାକୁ ସାମ୍ନାକୁ ଆଣନ୍ତୁ ଯିଏ ଏଇସବୁ ଷ୍ଟେଟମେଣ୍ଟ ଦେଇଛି ଆଦିତ୍ୟଙ୍କ ବିରୁଦ୍ଧରେ। ଆଉ ତାକୁ ଆଉ ନିହାର ଓଝା ସାର୍ କ'ଣ ପାଇଁ ଆପଣ ମିଛ ଏଫଆଇଆର୍ ଫାଇଲ୍ କରିଛନ୍ତି, ତାର ବି ଜଷ୍ଟିଫାଇଡ୍ ରିଜନ୍ ଆପଣ ଦିଅନ୍ତୁ। ଏସବୁର କାରଣ କ'ଣ? ଏ ସବୁ ଲିଙ୍କ ଅଛି, ମୁଁ ଜାଣିପାରୁଛି। ଏଇଟା ଗୋଟେ ବଡ଼ ପ୍ରି ପ୍ଲାନ୍, ଏଇଟା ଗୋଟେ ଛୋଟ ପ୍ଲାନ୍ ନୁହେଁ, ଏଇଟା ଗୋଟେ ବଡ଼ ପ୍ରି ପ୍ଲାନ୍, ମୁଁ ବୁଝିପାରୁଛି। ଟିଭିରେ ଯେମିତି ହୁଏ ନା, ଜଣେ ମାରିଦେଇକି ପଳେଇଥିବ, ଆଉ ଜଣେ ଆସିକି ପହଞ୍ଚିବ, କହିବେ ହଁ ସିଏ ମାରିଥିଲା ବୋଲି। ଏବେ ଆପଣମାନେ ସବୁ ସେମ୍ ସିଚୁଏସନଟାକୁ କ୍ରିଏଟ୍ କରୁଛନ୍ତି। ପ୍ଲିଜ୍ ଏ କେସ୍ଟା କେମିତି ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ ହେବ, ମୁଁ ବି ସବୁ ପ୍ରକାର କୋଅପରେଟ୍ କରୁଛି, ମୋଠୁ ଯାହା କୋଅପରେସନ୍ ଦରକାର ମୁଁ କରୁଛି। ଆଉ ଆପଣ କହିବେ ଯାଇକି ଦେହରେ କିରୋସିନ ଢାଳି ହ, ଯାଇକି କେଉଁଠି ଅନଶନରେ ବସ, ଏଇଟା କଲେ ହେଇଯିବ, ସେଇଟା କଲେ ହେଇଯିବ, ସେଇ ସବୁ କଲେ କିଛି ବି ହେବନି ଏଇଠି। ମୁଁ ଭଲ ଭାବେ ଜାଣିଛି। ଲିଗାଲ ୱେରେ ଯାହା ବି ସପୋର୍ଟ ଦରକାର ମୁଁ ସବୁଥିରେ ସପୋର୍ଟ କରିବାକୁ ଏଗ୍ରି ଅଛି। ତପନ ଯେବେ ଆସିଲା ଅନଶନରେ ବସିଲା, ତା ପାଖକୁ ବି ମୁଁ ଯାଇଥିଲି, ତାକୁ ଚିହ୍ନି ନଥିଲି କି ଜାଣିନଥିଲି। ଅଜୟ ଭାଇ ଆସିକି ଯେତେବେଳେ ମାରୁତି ସେନା ଟିମ୍ ସହିତ ଅନଶନରେ ବସିଲେ, ସେତେବେଳେ ତାଙ୍କ ପାଖକୁ ବି ଯାଇଥିଲି। ଆପଣମାନେ ବି ଯେତେବେଳେ ସମସ୍ତେ ମିଶିକି ଗୋଟେ ବିଶାଳ ଜନସମାରୋହ ରାଲି କରିବେ କହିଥିଲେ, ମାଆଙ୍କୁ ପଚାରନ୍ତୁ, ମୁଁ ସେଠିକି ବି ଯିବି ବୋଲିକି ବି କହିଥିଲି। କିନ୍ତୁ ଏଇଠି ତ ଆପଣମାନେ ମୋତେ ଦୋଷୀ ହିଁ ସଜେଇକି ରଖିଦେଇଛନ୍ତି। ମୁଁ ମାରିଦେଲି ମୋ ସ୍ୱାମୀକୁ, ମୋ ଜୀବନକୁ ମୁଁ ମାଟି କରିଦେଲି, ଭଲ ପାଇକି ବାହା ହେଇକି ମୋ ଜୀବନକୁ ମୁଁ ମାଟି କରିଦେଲି। ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ମୁଁ କ୍ଲିୟର କରିସାରିଛି। ସେ ଷ୍ଟେଟମେଣ୍ଟ ମୁଁ ଆଉଥରେ କହୁଛି, ସେଇ ଷ୍ଟେଟମେଣ୍ଟ କପିରେ ଯାହା ଲେଖା ହେଇଛି ସମ୍ପୂର୍ଣ୍ଣ ଜିନିଷ ଲେଖା ହେଇନି। 4 ଘଣ୍ଟାର ଡିସ୍କସନ୍ ଥିଲା, ତାକୁ ସର୍ଟ ନୋଟ୍ ଭଳିଆ ପ୍ରୋଭାଇଡ଼ କରାହେଇଛି। ଯାହା ପଚାରିଥିଲେ ତାକୁ ବି ସେମାନେ ମେନସନ୍ କରିନାହାନ୍ତି। ଆଉ ଯେଉଁ ଆତ୍ମହତ୍ୟା କଥାଟା ଲେଖା ହେଇଛି ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ ଗୋଟେ ଜିନିଷ ଲେଖା ହେଇଛି ସେଥିରେ, ଆଦିତ୍ୟ ମୁଣ୍ଡ ପିଟିଥିଲେ, ଜାବଡ଼ା ମାରି ହେଇଥିଲେ। ତ ସେଇଟା ବି ମୁଁ କହୁଛି, ସେଇଟା ମୁଁ ମିଡ଼ିଆରେ ବି ଗୋଟେ ଜାଗାରେ ବି ମୁଁ କହିଛି। ଆମେ ଯେତେବେଳେ ଖେଳୁଥିଲୁ, ଟିଭି ଦେଖିକି ଖେଳୁଥିଲୁ, ମୋ ହାତ ମୋଡ଼ି ହେଇଯାଇଥିଲା, ବହୁତ ଜୋରସେ ମୋଡ଼ି ହେଇଥିଲା, ବହୁତ ପେନ୍ ହେଉଥିଲା ମୋତେ, ମୁଁ ବହୁତ କାନ୍ଦୁଥିଲି। ଆଉ ସିଏ ମୋ ଆଖିରେ ଲୁହ କେବେ ଦେଖିପାରନ୍ତିନି। କାହିଁକି ମୋତେ ଏତେ ଜୋରେ କଷ୍ଟ ହେଲା ଆଉ ତାଙ୍କ ପାଇଁକି ହେଲା ବୋଲି ସେ ଚାହାନ୍ତିନି କେବେ କାହାକୁ କଷ୍ଟ ଦିଅନ୍ତୁ କି ତାଙ୍କ ପାଇଁ ଜାଣତରେ ହଉ କି ଅଜାଣତରେ ହଉ କାହା ଆଖିରେ ଲୁହ ଆସୁ। ସେଥିପାଇଁକି ସେ ନିଜକୁ ନିଜ ଜାବଡ଼ା ମାରି ହେଇଥିଲେ, ମୁଣ୍ଡକୁ ପିଟିଥିଲେ। କିନ୍ତୁ ରିଜନଟା ସେଥିରେ ଲେଖା ହେଇନି, ମୁଁ କେଉଁ ୱେରେ କହିଲି ସେଇଟା ଲେଖା ହେଇନି। ସେଇଟା ତାଙ୍କର ଭଲ ପାଇବା ଥିଲା। ମୁଁ ଏଇଟା ବି ତାଙ୍କୁ କହିଲି ସେଇଟା ତାଙ୍କର ଭଲ ପାଇବା ଥିଲା, ସେ ମୋତେ ସେତିକି ଭଲ ପାଉଥିଲେ, ସେଥିପାଇଁ ମୋ ଆଖିରେ ଲୁହ ଦେଖିକି ସହିପାରୁନଥିଲେ ବୋଲିକି ମୁଁ କେମିତି ନ କାନ୍ଦେ ସେଥିପାଇଁ ସେ ସେମିତି କଲେ ବୋଲି। ସେଇଟା ତାଙ୍କର ଭଲ ପାଇବା ଥିଲା। ସବୁ କଥାକୁ ଘୁରେଇ ଘାରେଇ ଆଣିକି କେମିତି ସୁଇସାଇଡ଼ରେ ଦିଆଯିବ, ତାମାନେ ଜାବଟା ଖାଇବା, ମୁଣ୍ଡ ପିଟିବା, ଏଇଟା ହେଉଛି ସାଇକୋର ଟେଣ୍ଡେନ୍ସି, ସେଥିପାଇଁ ସେଥିରେ ମେନସନ୍ କରାଗଲା। ବିଦ୍ୟାଶ୍ରୀଠୁ ବି ଶୁଣିବେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବାକୁ ଯାଉଥିଲା, ପପୁଠୁ ବିକାଶଠୁ ବି ଶୁଣିବେ, ସବୁ ଆଡ଼ୁ ଶୁଣିକି କେମିତି ସୁଇସାଇଡ଼ରେ କ୍ଲୋଜ୍ କରାହେବ। ସାର୍ ଏଇଟା ଠିକ୍ ନୁହଁ।
ମେ ବି ସୁଇସାଇଡ୍ ହେଇଥାଇପାରେ ବି, ସେଇଟା ବି ଆମେ ଆପଣଙ୍କ ଇନଭେଷ୍ଟିଗେସନ୍ ବି ଠିକ୍ ହେଇଥାଇପାରେ, ଆମେ ମେ ବି ରଙ୍ଗ ହେଇଥାଇପାରୁ, କିନ୍ତୁ ଆମେ ସାଟିସ୍ଫାଏଡ୍ ନୁହଁ। ଆମକୁ ସାଟିସ୍ଫାଏଡ୍ ରିଜନ୍ ଦରକାର ଅଛି। ଯଦି ସୁଇସାଇଡ୍, କେମିତି ସୁଇସାଇଡ୍, କେଉଁ ଆଙ୍ଗେଲର ସୁଇସାଇଡ୍, ଜଷ୍ଟିଫାଏଡ୍ ରିଜନ୍ କ'ଣ? କାରଣ ବଡିଟା ଯେଉଁ ଭାବେ ଅଛି, କେବେ ବି ସେଇଟା ସୁଇସାଇଡ୍ ହେଇପାରିବନି, ସେଇଟା ସମସ୍ତେ ଜାଣିଛନ୍ତି। ତ ପ୍ଲିଜ୍ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଜଲ୍ଦି ଏସବୁ ସମସ୍ତ GRP sir, crime branch sir, ନ୍ୟାୟାଳୟ ଆଉ ତଦନ୍ତ ବିଭାଗକାରୀ ଯେଉଁ ଅଫିସରମାନେ ଏଥିରେ ଇନକ୍ଲୁଡ଼େଡ଼ ଅଛନ୍ତି, ଦୟାକରି ଏ ପ୍ରୋବ୍ଲେମକୁ ଜଲ୍ଦିରୁ ଜଲ୍ଦି ସର୍ଟ ଆଉଟ୍ କରନ୍ତୁ। ମୋତେ ରିମାଣ୍ଡରେ ଅଛି ନେବାର ଅଛି ଯଦି, ମୋତେ ବି ରିମାଣ୍ଡରେ ନିଅନ୍ତୁ, ମୁଁ କୋଅପରେଟ୍ କରିବି। ଥାର୍ଡ଼ ଡିଗ୍ରୀ ଲଗେଇବାର ଅଛି, ମୁଁ ସେଥିରେ ବି କୋଅପରେଟ୍ କରିବି। ନାଇଁ ତ ହେଉନି ଯଦି, କେମିତି ସିବିଆଇକୁ ଦିଆଯାଇପାରିବ, ଆପଣମାନେ ବି ସେଇଥିରେ ସହଯୋଗ କରନ୍ତୁ କି କେମିତି ସିବିଆଇ ତଦନ୍ତ ହଉ ଏଇଟାର, କିନ୍ତୁ ଜଲ୍ଦି ଏଇ କେସ୍କୁ ସର୍ଟ ଆଉଟ୍ କରନ୍ତୁ। ଧନ୍ୟବାଦ।